ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର, ନବବର୍ଷର ଶୁଭେଚ୍ଛା। ସୁଲବତୀ ନାୟକ, ସେ ଜଣେ ଗର୍ଭବତୀ ମହିଳା ଥିଲେ ଏବଂ ତାଙ୍କର ଗୋଟିଏ ଶିଶୁ ସନ୍ତାନ ଜନ୍ମ ପରେ ମୃତ୍ୟୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଆଉ ଏଇ ଘଟଣାର ସରଜମିନ ଭାରତୀୟ ଜନତା ପାର୍ଟି ତରଫରୁ ଇନକ୍ୱାରି, ତାର ଅନୁସନ୍ଧାନ କରିବା ପାଇଁ ମାନ୍ୟବର ରାଜ୍ୟ ସଭାପତି ସମୀର ମହାନ୍ତିଜୀଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଏବଂ ଆମର ଯାହା ଅବଜରଭେସନ୍ ରହିଲା, ଆମେ ପ୍ରଥମେ ଯେଉଁ ଗର୍ଭବତୀ ସୁଲବତୀ ନାୟକର ମୃତ୍ୟୁ ଘଟଣାରେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ତାଙ୍କର ବନ୍ଧୁବାନ୍ଧବ ଏବଂ ତାର ନିଜର ସ୍ୱାମୀ, ତାକୁ ତା ଘରେ ଯାଇକି ଆଗ ଭେଟିଲୁ। ଏବଂ ସେହି ଜାଗାରେ ସେଇ 14 ଜଣ ମହିଳା ଯେଉଁମାନେ ବି ତାଙ୍କ ସାଙ୍ଗରେ 15 ଦିନ ଧରିକିରି ଜେଲରେ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ। ଏବଂ ତାଙ୍କର ଇନଫର୍ମେସନ୍ ମୁତାବିକ ଆମେ ଯାହା ଶୁଣିଲୁ, ହୃଦୟ ବିଦାରକ। ଏହି ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ତାଙ୍କୁ ଯେଉଁ ଭଳିଆ ପରିସ୍ଥିତିରେ ରୋଡ଼ରୁ ଉଠେଇ ନେଇ ଜଣେ ଆମର ଅଣ୍ଡିରାକଞ୍ଚ ଥାନାର ଜଣେ ଇନଚାର୍ଜ ଅଫିସର, ମେଲ୍ ଅଫିସର ଯେଉଁ ଭଳିଆ ତାଙ୍କୁ ଅତ୍ୟାଚାର କରିଛନ୍ତି, ଥାନାରେ ଯେଉଁଭଳିଆ ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ଏବଂ ସାଇକୋଲୋଜିକାଲ ସ୍ତରରେ, ଇମୋସନାଲ ସ୍ତରରେ ଯେଉଁ ଭଳିଆ ଟର୍ଚର ହେଇଛନ୍ତି, ତାର ବର୍ଣ୍ଣନା କଲେ ଆପଣମାନେ ମଧ୍ୟ ହୃଦୟ ବିଦାରକ ଘଟଣା। ତାଙ୍କୁ ସେମାନେ ଫିମେଲ୍ ପୋଲିସ ଜାଗାରେ ମେଲ୍ ପୋଲିସ ଟର୍ଚର କରିଛନ୍ତି ଏବଂ ତାଙ୍କୁ ଥାନାକୁ ନେଇଛନ୍ତି। ଯେଉଁଭଳିଆ ତାଙ୍କୁ ଖାଇବାକୁ ଅମାନସିକ ଭାବରେ ଦେଇନାହାନ୍ତି, ପିଇବାକୁ ପାଣି ମଧ୍ୟ ଦେଇନାହାନ୍ତି, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ଏ ଘଟଣାର ବିଶେଷ ଯଦି ଆମେ ଟିକେ ପ୍ରଚ୍ଛଦ ପଟକୁ ଯିବା, ତାର ଇତିହାସକୁ ଯିବା, ଯେ ଉତ୍କଳ ଆଲୁମିନାରେ ବହୁତ ବିସ୍ଥାପିତ, ହଜାର ହଜାର ବିସ୍ଥାପିତ ଆଜି ଚାକିରି କାମଧନ୍ଦା ଆଶାରେ ସେ ଅଞ୍ଚଳରେ ଅନେକ ବାର ବିକ୍ଷୋଭ କରି ଆସୁଛନ୍ତି। ତ ସେଇଥିରୁ ଗୋଟିଏ ପାର୍ଟ ଯେ ନାରୀମାନେ ସେଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ଯେ ଆମକୁ ଆମର ହକ୍ ଦରକାର, ଆମକୁ ଆମର କମ୍ପାନୀରେ ଚାକିରି ଦରକାର। କିନ୍ତୁ ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଦୀର୍ଘ ବର୍ଷ ବର୍ଷ ଧରି ତାଙ୍କ କଥାକୁ ଶୁଣୁନଥିଲେ। ତ ଗୋଟିଏ ଦିନର ଘଟଣା, ଯେଉଁମାନେ ଏମାନେ ରାସ୍ତା କଡ଼ରେ ବସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେହି ସମୟରେ ଅଣ୍ଡିରାକଞ୍ଚ ଥାନାର ଯେଉଁ କିଛି ଅଧିକାରୀ ତାଙ୍କୁ ସେଠୁ ଜୋର ଜବରଦସ୍ତ ଉଠେଇ ନେଲେ ଏବଂ ଏଇ ଯେଉଁ ମୂଲାବତୀ ଗର୍ଭବତୀ ମହିଳାକୁ ମଧ୍ୟ ଜଣେ ପୋଲିସ ଇନ୍ସପେକ୍ଟର ତାକୁ ଜୋର ଜବରଦସ୍ତି ଟାଣିକିରି ଥାନା ଗାଡ଼ିରେ ବସେଇକି ନେଲେ। ଏହା ଗୋଟେ ଅମାନସିକ ଘଟଣା। ତାପରେ ଆମେ ଗଲୁ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। ଯେଉଁ IIC ଅଛନ୍ତି, ଅଣ୍ଡିରାକଞ୍ଚ ଥାନାର IICଙ୍କୁ ପଚାରିଲୁ ଯେ ମୂଲବତୀ ଗର୍ଭବତୀ ମହିଳା ଯେଉଁ ଭଳିଆ ତାର ମୃତ୍ୟୁବରଣ ହେଲା, ତାର ଆପଣଙ୍କର ଭ୍ୟୁ ନେବା ପାଇଁ ଆମେ ଗଲୁ। ତ ସେଥିରେ ଆମେ ତାଙ୍କ କଥା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ ଆମକୁ ଜଣା ନଥିଲା ଯେ ସେ 9 ମାସର ଗର୍ଭବତୀ। ଆପଣ ଭାବନ୍ତୁ, ଗୋଟେ 9 ମାସର ଗର୍ଭବତୀ ମହିଳା ମୂଳାବତୀ ନାୟକ, ସୁଲାବତୀ ନାୟକ, ସେ ଗର୍ଭବତୀ, ପୋଲିସ ଜାଣିପାରିଲା ନାହିଁ। ପୋଲିସ ଜାଣିଶୁଣି ଏ ନାଟକ କରିଛି ବୋଲି ଆମର ହୃଦବୋଧ ହେଲା। ତାପରେ ଆମେ ଯେତେବେଳେ ଡକ୍ଟର CSC କାଶୀପୁରକୁ ଗଲୁ ଏବଂ ଡକ୍ଟର ନାୟକ ବୋଲି ଜଣେ ଥିଲେ, ତାଙ୍କୁ ମେଡ଼ିକାଲ ଅଫିସର ଇନଚାର୍ଜ ପଚାରିଲୁ ଯେ ଆପଣ ରିପୋର୍ଟ ଦେଇଥିଲେ କି ସେ ଗର୍ଭବତୀ ମହିଳା, ସୁଲବତୀ ଗର୍ଭବତୀ ମହିଳା କି? ସେ କହିଲା, ନା, ଆମେ ବି ଜାଣିପାରିଲୁ ନାହିଁ। ତ ଆପଣ ଭାବନ୍ତୁ ଯେ ଗୋଟେ ମହିଳା 9 ମାସର ଗର୍ଭବତୀ ଏବଂ ପୋଲିସ ପ୍ରଶାସନ ଜାଣିପାରୁନାହିଁ, ହସ୍ପିଟାଲ ଅଧିକାରୀ ଜାଣିପାରୁନାହାନ୍ତି ଏବଂ ତାକୁ ପୁଣି କୋର୍ଟ ଫରୱାର୍ଡ଼ କେତେବେଳେ କରୁଛନ୍ତି? ରାତି ପ୍ରଥମେ ମାଜିଷ୍ଟ୍ରେଟ୍ ପାଖକୁ ନେଇଛନ୍ତି 1 ବେଳେ ଏବଂ ଜେଲର ଆମେ ରେଜିଷ୍ଟରରୁ ଦେଖିଲୁ 1:30ରେ। ଯେତେବେଳେ କୋର୍ଟ ବି ଫରୱାର୍ଡ଼, ଯେଉଁ କୋର୍ଟ ଯେଉଁ ଜଜ୍ ମହାଶୟ ବି ଥିଲେ, ସେ ବି ଜାଣିପାରିଲେ ନାହିଁ ଯେ ସେ ଜଣେ ଗର୍ଭବତୀ ମହିଳା। ତାପରେ ଜେଲରଙ୍କ ସହିତ ଆମର ଆଲୋଚନା ହେଲା। ଜେଲର କହିଲେ ଯେ ଆମେ 1:30 ବେଳକୁ ଆମେ ଜେଲରେ ଆଣିଲେ। ତ 1:30ରେ ଆଣିଲେ ଜେଲରେ, ତାକୁ ଖାଇବାକୁ ଦେଇନାହାନ୍ତି, ପିଇବାକୁ ଦେଇନାହାନ୍ତି କି ଜେଲର ମ୍ୟାନୁଆଲ ଯେଉଁଟା ଫଲୋ କରିନାହାନ୍ତି ଯେ ଗୋଟେ ଗର୍ଭବତୀ ମହିଳା ଯେତେବେଳେ ଜେଲକୁ ଆଣୁଛନ୍ତି, ତା ପାଇଁ ଗୋଟେ ସେପାରେଟ୍ ରୁମ୍ ହେବା ଦରକାର। ଏଇ 26/12/2022ରେ ତାଙ୍କୁ ଜେଲରେ ପୁରାଗଲା ଏବଂ ଏଇ କେସ୍ରେ ସେ ବେଲ୍ ପାଇଲେ 13/12/2022ରେ।
ଯେତେବେଳେ 30/12/2022ରେ, ସରି, 26/12/2022ରେ ତାଙ୍କୁ ଜେଲରେ ପୁରାଗଲା। ଏଇ କେସ୍ରେ 307 ମର୍ଡ଼ର ଦଫା ପୁଣି ଲଗାଯାଇଛି। ଆଟେମ୍ପ୍ଟ ଟୁ ମର୍ଡ଼ର, ମାନେ ଜଣେ ମହିଳା କୁଆଡ଼େ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛି ପୋଲିସକୁ। ଆଉ ଏଇ ସବୁ ଘଟଣାରେ ପୋଲିସ ତା ପଟୁ ସୁଓମୋଟୋ କେସ୍ ରେଜିଷ୍ଟର କରିଛି। କେଉଁ କମ୍ପାନୀ ରେଜିଷ୍ଟର କରିନାହିଁ। ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ଏମାନେ ଲଢ଼ୁଥିଲେ, ସେ କେସ୍ ରେଜିଷ୍ଟର କରିନାହିଁ କି କୌଣସି ସ୍ଥାନୀୟ ଲୋକ କରିନାହାନ୍ତି କି କେଉଁ ଥାର୍ଡ଼ ପାର୍ଟି କରିନାହାନ୍ତି। ପୋଲିସ ତା ପଟୁ ସୁଓମୋଟୋ 307 କେସ୍ ରେଜିଷ୍ଟର କରିଛି ଏବଂ ତାଙ୍କୁ ସେ ନିଜେ ଫରୱାର୍ଡ଼ କରୁଛି। ମାନେ ଏଠି ତଦନ୍ତ ସାପେକ୍ଷ ଏବଂ ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ ପୋଲିସ କେଉଁ ଭଳିଆ କମ୍ପାନୀର ଗ୍ଲୋଭ୍ସ ଇନ୍ ହ୍ୟାଣ୍ଡ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।